ଏ ପିସା, ତମେ କୋଉଠି?
ଆମ ଏଇଠି, ଏଇଠି।
ପିସା, ତମେ ଏଠି କି?
ହଁ, ମୁଁ ଏଇଠି।
ଇରେ ସରରେ, ଏଟା ବେନ୍ତପୁର ରେ? ତାହେଲେ ଆମେ ଠିକ ଜାଗାକୁ ପହଞ୍ଚିଛି।
ହଁ, ଠିକ।
ଶଳା ଯେତେ ପାଉଛୁ ପିଲା ବି ଗାଣ୍ଡି ଘୁଷୁରି ପହଞ୍ଚିଛି ଆଉ ପହଞ୍ଚିଛି ଆଉ। ବିଷୟ ଗୋଟେ ତମକୁ ଜୁହାର କରୁଛି।
ଆ ନଇଁ ତ।
ହେ ମୋର ସବୁ ସନ୍ତ ପ୍ରଧାନକୁ ଏଇଟା ମୁଇଁ କରୁଛି କଣ କି ଜୁହାର କରୁଛି, ଆଉ କିଛି ନାହିଁ। ହେ ମୋର ମା ସାନ୍ତାଣୀ ମାନଙ୍କୁ
ଠିଆ ଠିଆ କରିଦେ।
ଏ ଯୋଉ ସିରିଗିଡା, ଯୋଉ ସିରିଗିଡା ତାଙ୍କର ମୁଇଁ ଅଲିଅଳିକିନି ସାନ ଜଇଁ। ଏଇ ମର୍ଦରାଜପୁର ଅଲିଅଳି, ତାଙ୍କର ମୁଇଁ ବଡ ପୁଅ।
ଆଉ ମୁଁ ବଡ ଜଇଁ।
ଏ ତୁଇ ବଡ ଜଇଁ। ଏ ତମ ପୁଣି କେଡ଼େ ଜୁହାର ହଉଛି ହୋ ସବୁ ସାନ୍ତେ। ସରେ, ଆଜି ଆମ ଗ୍ରାମର ବେନ୍ତପୁର ଗ୍ରାମରେ ଶନିଶ୍ଚର ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଆ କିଏ କିଏ କହ?
ଏ ହିନ୍ଦଳ ମର୍ଦରାଜପୁର।
ଆଉ ଦ୍ୱିତୀୟ।
ଆଉ ଗୋଟେ କି ଗିଡା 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 ପୁରେଇ ଦେବି ଆଜି, ଗିଡିଗିଡା ଗିଡିଗିଡା ଗୁଳଗୁଳା ହେଇଯିବ ଆଜି, ଗୁଳଗୁଳା ହେଇଯିବ ଆଜି। ଏ ସିରିଗିଡା ଦୂର ଖୋଜିବୁନି ଆଜି, କାଟି ଆପଟି ଯିବ ଆଜି।
ଥରକେ ଦେଇଦେ।
ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବ, ଭୋଗ କରିବ, ଭୋଗ କରିବ। ପଦନେ ଆଉ ଯିଏ ମଦ ପିଇବ, ରୋଲ୍ସଟାକେ ପିଇକିନି ତାକୁ ଠୁକିବି ଆଜି, ଠୁକିବି ଆଜି। ଏ ବୋକାଙ୍କ ବୋକା, ମୁଇଁ କଣ ଠୁକିବି ଜାଣିଛୁ କି? ଠୁକିବି ଜାଣିଛୁ କି? ଏ ତାକୁ ପଞ୍ଜାବୀ ତାଳ ଠୁକିବି, ତାଳ ଠୁକିବି, ତାଳ ଠୁକିବି। ସରେ, ଆମ ଗାଁରେ ଶନିଶ୍ଚର ଉପଲକ୍ଷେ ଦୁଇ ଦିନ ଦଣ୍ଡବାଦ ହେବାକୁ ଯାଉଛି। ଯୋଜକର ନିର୍ଦ୍ଦେଶ ଥିଲା ଗୋଟେ ଡେଙ୍ଗୁରେ ଦେବା, ଦେଖିଆ ଦେଲୁ।
ହେ ଯେ ଆମ ବେନ୍ତପୁର ଗ୍ରାମରେ ଦୁଇ ଦଳ ଦଣ୍ଡ ବାଦ ହେବାକୁ ଯାଉଛି। ମୋ ବାର କିନା ଗଲା ତମ ଗାଁରେ ଯାହା ହେଲେ। ଆଉ ଯିଏ ମଦ ପିଇବ ପଦନେ ମତେ ଟାଇମ ଦବ, ମାରଣା କହୁଛି, ଟାଇମ ହେଲେ ଠକିବି, ଦୂର ରଖୁଛନ୍ତି। ତେଣୁକରି ଆପଣମାନେ ଶାନ୍ତି ସୁଖ ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ। ହେ ପଧାନେ କି ଦେଲ ଖବର? ପଧାନେ, ତମ ଜିନିଷ ଭଲ ଯତ୍ନ ନାହିଁ। ହେ ପଧାନେ କି ଦେଲ ଖବର? ସରାଇ ମୁଇଁ କିଏ ଜାଣିଛୁ? ହେ ମର୍ଦରାଜପୁର ମୁଁ ଝାଡୁଦାର, ପଧାନେ କି ଦେଲ ଖବର? ଦେଇ ମଦ ପଡୁନାହିଁ, ପାଦ ପଡୁନାହିଁ। ଦେଇ ମଦ ପଡୁନାହିଁ, ପାଦ ପଡୁନାହିଁ। ଜୁହାର କରେ ମୁଁ ସଭା ଭିତର, ପଧାନେ କି ଦେଲ ଖବର? ଆଜ୍ଞା, ହେମନ୍ତର ବାବୁଙ୍କ, ହେମନ୍ତର ବାବୁଙ୍କ ପଦାନେ ମୁଁ ଝାଡୁଦାର, ପଧାନେ କି ଦେଲ ଖବର? ଗ୍ରାମ ମୁଣ୍ଡେ ମୋର ଘର, ମର୍ଦରାଜପୁର ଘର। ମର୍ଦରାଜପୁର ଘର, ଗ୍ରାମ ମୁଣ୍ଡେ ଘର ମୋର। ନାଳ ନରଦମାନ ରଖିବ, ଜମାନ ରଖିବ। ନାଳ ନରଦମାନ ରଖିବ, ଜମାନ ରଖିବ। ପଦାନେ, ପଦାନେ, ହାଲୋ କରୁନ ପଦାନେ।
ହଁ।
100 ଟଙ୍କା ଦବ ତ? ବେଶୀ ନାହିଁ।
500 ଟଙ୍କା ଦେବି, 100।
ବୋପା ବୋପା ରୁହ, କେ ଚିରକି ହଉ ତତେ।
ହଁ।
ପଦାନେ, ବେଶୀ ନାହିଁ, 100 ଟଙ୍କା 90 ଡେ।
ହଁ।
ଏ ପଧାନେ କି ଦେଲ ଖବର?
ଆଜ୍ଞା ସମୀର ବାବୁଙ୍କ ମୁଁ ବଡ ପୁଅ। ମିଛ କହୁନି ଯେ, ସତରେ ମୁଁ ସମୀର ବାବୁଙ୍କର ବଡ ପୁଅ। ହେ ପ୍ରଧାନ କି ଦେଲ ଖବର?
ହ୍ୟାଲୋ।
ରମା।
ପ୍ରାଚୀନ ସ୍ୱରରେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ କିଏ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଝାଡୁପତ୍ର ପାଇଁ ଟିକେ ଡାକନ୍ତୁ।
ମୁଇଁ ବିଶ୍ୱ ବାବୁ, ଇଏ ମୋ ମାଇକିନାକୁ ଆଖି କରୁଛୁ ହେଲା, ତମେ ମୋ ମାଇକିନାକୁ ପଟଉଛ କଥା ନା? ବିଶ୍ୱାସ ବାବୁ, ମୁଇଁ ମୋ ମାଇକିନାକୁ ଡାକିବି, ତମେ କହିବାକୁ କିଏ ହ?
ମୁଁ ଗାଁର ସଭାପତି।
ନା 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 ନା, ତମେ ମୋ ମାଇକିନାକୁ ପଟଉଛ ହେଲା।
ହଉ, ଡାକନ୍ତୁ ଡାକନ୍ତୁ।
କଥା ନେ, ପଟଉଛ ପଟଉଛ, କିନ୍ତୁ ମୋ ମାଇକିନାକୁ ନମ୍ବର ଫମ୍ବର ଦବନି। ଶଳା ଘଇତା ଥାଉ ଥାଉ ଯଦି ତମ ସାଙ୍ଗରେ ନଟର ପଟର ହବ, ମୁଇଁ ରେ ପୁଅ ଗୋପାଳି ଆଉ ଶଳା ତମେ ଗପିବ, ମୁଇଁ ବୋଧେ ଚାହା ପିଇଯିବି ଆଉ। ପଦନେ ତୁ ରଖୁଛୁ ଠୁକି ଦେବି, ଯା ଠୁକୁଲୁ। ହେ ଆଲବରି ଆଲବମ ନାହିଁ ନା ତୋ ଭିତର ଚାମଡ଼ିଲେ ବି ବାଦଲ କଥା। ଇଲ କୁକୁ ମାଙ୍ଗି ନବ ବାଳା, କୁକୁ ମାଙ୍ଗି ନବ ବାଳା।
ଏକୁଟିଆ ମାଡ଼େ ଡର। କେହୁରି କର, କିଏ ଡାକ ବାରମ୍ବାର ନାହାନ୍ତି ବର। ଏକୁଟିଆ ମାଡ଼େ ଡର କେହୁରି କର। ଖାଇ ଶୋଇଲେଣି ଶାଶୁ ଶ୍ୱଶୁର, ଭାଙ୍ଗିଯିବ ପରା
ଆଣିବି ଯେ ତୁ ରଖ।
ଗଲା ମରି ପିଛାଡୁ ପାର ଗୋ। କେହୁରି କର, କିଏ ଡାକ ବାରମ୍ବାର ନାହାନ୍ତି ବର। ସିରିଗିଡ଼ା ଗ୍ରାମ ମଝିରେ ମୋ ଘର କରିଛି ଜଳ ଛପର। ସ୍ୱାମୀ ଯାଇଛନ୍ତି ସେନାବାହିନୀରେ, ଶ୍ୱଶୁର ମୋ ଝାଡ଼ୁଦାର। ସିରିଗିଡ଼ା ଗ୍ରାମ ମଝିରେ ମୋ ଘର କରିଛି ନଡ଼ା ଛପର। ସ୍ୱାମୀ ଯାଇଛନ୍ତି ସେନାବାହିନୀରେ, ଶ୍ୱଶୁର ମୋ ଝାଡ଼ୁଦାର। ଶାଶୁ ଶ୍ୱଶୁର ଜୀବନ୍ତ ଠାକୁର, ସେବା କରୁଅଛି ନୀତି ସାଗର। ତାଙ୍କ ଚରଣେ କୋଟି ଜୁହାର ଗୋ।
ଏଇଟା ପଦାନେ ଦୁଆର ପଦାନେ ମୁଇଁ ତମକୁ କରୁଛି ଠିଆରେ, ତମକୁ ଠିଆରେ କରୁଛି।
କେହୁରି କର, କିଏ ଡାକ ବାରମ୍ବାର
ତୋ ଭିତରେ ମୁଇଁ କରା।
ନାହାନ୍ତି ବର।
ଆସନ୍ତୁ କରି ପଦାନେ ଆଉ ତ ଭଲ ମାଇକିନାର ସାୟା।
କିଏ ଡାକ ବାରମ୍ବାର ଗୋ, କିଏ ଡାକ ବାରମ୍ବାର। ସ୍ୱାମୀ ଯାଇଛନ୍ତି ଜାମ୍ମୁ କାଶ୍ମୀର, କେହୁରି କର ରେଟା ଉଠର। ତାଲା ଭାଙ୍ଗିବ ଝାଡୁ ପାହାର, କିଏ ରେ ଚୋର।
ମାଇକିନାକୁ ହାଣିବି ଯେ ତୋ ଭଲ ଭଲ ପାଟେ ତିକ ଉଡ଼ିଯିବ।
ହଁ, ବିଶେଷ ଘୋଷଣା।
ଏତେ କହିହବନି।
ଆମର ଅନୁରୋଧ କରି ସେରେଗଡ଼ା ପେଟେଇ ପରେ ଆମର କୋଉମାନେ ବ୍ୟକ୍ତି ଯାଇକିନି ବିଶୃଙ୍ଖଳା କରୁଛନ୍ତି, ଟିକେ ଦୟାପୂର୍ବକ ଯାଇକିନି ଟିକେ ଦେଖନ୍ତୁ।
ପାଣି। ଗଣ୍ଡଗୋଳ ଫଣ୍ଡଗୋଳ ଟିକେ କରିଦବ କିରେ ଶଳା, ମୋ ଟାଙ୍ଗିରେ ହାଣିବି ସବୁରାକୁ।
ହ୍ୟାଲୋ, ହଁ, ହ୍ୟାଲୋ, ପ୍ରତିପ୍ତି ପଚାର।
ଆଜ୍ଞା। ରାବନି।
ଚାଲୁ।
ମାଲ ଟିକେ ଦଉନା ପଦାନେ ଶଳା ନୁଙ୍ଗି ଭାବିକିନି ପଦାନେ ରୁହ ଟିକେ।
ପରିଚୟ ଦିଅ। ନାଇଁ, ସମୟ ରହିବା ପାଇଁ ସମୟ ନାହିଁ।
ଏ ନୁଙ୍ଗି ଭାବିକିନି ମାଇକିନାର ସାୟା ଖଣ୍ଡେ ପିନ୍ଧିକିନି ଆଇଛି ଭାରି।
ଏଟା ଚଳିବ, ସ୍ୱାମୀ ସ୍ତ୍ରୀ ସମାନ ଚଳିବ।
ଏ ବାଳ, ମତେ ତ ନିଶା ହେଇଛି। ନୁଙ୍ଗି ଭାବିକିନି ମାଇକିନାର ସାୟା ଖଣ୍ଡେ ପିନ୍ଧିକିନି ଆଇଛି ଭାରି, ମତେ କଣ ଦେଖାଯାଉଛି କି?
ହଁ, ଠିକ ଅଛି, ଚଳିବ।
କହିଲା କିଏ ଡାକୁଛ କେ ଶ୍ରୀଗିଡ଼ାର ଘଇତା ଡାକୁଛି, ତୁଇ ଜାଣିପାରୁନୁ? ଠକିଲ କିଲୋ ଡାକେ ତ ବାର ଜଇଲୋ, ଡାକେ ତ ବାର ଜଇ। ତୋ ଭାଇର ପରା ହେବି ଭେଳେଇ, ତୋହରି ବଡ଼ ନତରା ବହୁ। ଇଏ ପୁରା ନତରା ବହୁ, ପଛ ଖାଉଛୁ ତୁ ରହୁ ରହୁ ନତରା ବହୁ।
ଏ ଝିଅ କହିଲା, ମୁଇଁ ତ ଘଇତା ଡାକୁଛି।
ଅଲୋ କିଲୋ ମୁଇଁ ତ ନତରା ବହରାଣ୍ଡ ପୋଡ଼ା ମତେ କେଁ ଡାକୁଛି ଆଠୁକୁରା ପୁଅ।
ତା ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି, ମୁହଁ ପୁଡ଼ିଲା ରେ ବଡ ମୁଲିଆ।
ଛି।
ଆଉ କୁହ ଏ କଳି ଯୁଗରେ, କୁହ ଏ କଳି ଯୁଗରେ, ମଲା ଗାଈ କେହୁ ଦହନ କରେ ଯଜ୍ଞ କର୍ମରେ, ଯଜ୍ଞ କର୍ମରେ।
ଆଜି ଚାମୁଡ଼ି ଦେବି।
ଗାଈ କ୍ଷୀର ଦିଏ ବାବୁଲ ପଚାରେ ଯଜ୍ଞ କର୍ମରେ।
ଟିକେ କଥା କରେ କହିଲ।
କହ ଏ କଳି ଯୁଗରେ ମଲା ଗାଈ କେହୁ ଦହନ କରେ ଯଜ୍ଞ କର୍ମରେ। ଗାଈ କ୍ଷୀର, ମଲା ଗାଈଟା କୋଉଠି କ୍ଷୀର ଦଉଛି, କୋଉ ଯଜ୍ଞ କର୍ମ ଲାଗୁଛି, ମତେ ଖାଲି କହିବ।
ଖାଲି ମଲା ଗାଈ ନା କହିବି ତ?
ମଲା ଗାଈ ଯଜ୍ଞରେ ସେ କ୍ଷୀର ଦଉଛି।
ମଲା ଗାଈ କ୍ଷୀର ଦଉଛି, ମଲା ଗାଈ ନାଁଟା କହିବି,
ହଁ, ମଲା ଗାଈ ନା କହିବୁ, କୋଉ ଯଜ୍ଞରେ କ୍ଷୀର ଦଉଛି ମତେ ଖାଲି କହିବୁ।
ମଲା ଗାଈ ନାଁ କହିବି, କୋଉ ଯଜ୍ଞରେ କ୍ଷୀର ଦଉଛି, ଏତିକି ତ ବାଦଲ।
ହଁ, ମଲା ଗାଈ କ୍ଷୀର। ହଁ,
ଏ ନତଡ଼ା ବୋହୁ, ଏ ବାଦଲ, ଏତିକି ତ ଅନା ତୋ ଭିତର ଚାମଡ଼ି ଦେବି ଆଜି।
ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେତାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ଆଉ କେତେ ଦିନ ବୋହୂ ହବୁ ମତେ ନା ତୋର ମାନିଲା ମନ ଏଥନ ମନ ତୋର ବୋହୂ।
ତମେ ପୁରା
ମାନିଲା ମନ।